ପ୍ରଥମ ଅଧ୍ୟାୟ, ଷଷ୍ଠ ଶ୍ରେଣୀ। ଦେଖ, ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.1 କରିବା। 1 ନମ୍ବର ନା, 1 ନମ୍ବର ପ୍ରଶ୍ନ ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତାହେଲେ ସେ କହିଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। କହିଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ କହିଲ? 1 ପାଖରେ 7ଟା ଶୂନ, 6 7। ଏଇଟା 8 ଅଙ୍କ ସବୁଠୁ ସାନ ସଂଖ୍ୟା ତ। ଦେଖିଲ, 1 2 3 4 5 6 7 8। ବୁଝିପାରିଲ? 1 କୋଟି। ତେଣୁ ଇଏ ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସେ କହିଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ୟା ପରବର୍ତ୍ତୀ ଆଉ 5ଟା ସଂଖ୍ୟା ଲେଖିବା। ପରବର୍ତ୍ତୀ ସଂଖ୍ୟା ଲେଖି ଆସିବ ସେମିତି 1 2 3 4, ସିଧାକୁ ସିଧା ଲେଖିଦେଉଛି। 1, 5ଟା ଲେଖିବାକୁ କହିଛି। 2 3 4 5, 5ଟି ଲେଖିଲେ। ପରବର୍ତ୍ତୀ ସେ କ'ଣ କହିଛି ଆଉ ନା, ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। କମା ବ୍ୟବହାର କରି ଲେଖା ତୁମେ ଜାଣିଛ, ପଞ୍ଚମ କ୍ଲାସରେ ପଢ଼ିଥିଲ। ପ୍ରଥମେ 3ଟା, ତାପରେ 2ଟା ଛାଡ଼ିକି କମା। ସବୁଥିରେ ଦେଇଦେବା 3ଟା, 2ଟା ଛାଡ଼ିକି କମା, ସବୁଥିରେ ଦେଇଦେଲୁ। ସେଇଭଳି ଦେଇଦେଲୁ। ତାପରେ କ'ଣ କହିଛି? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ପଢ଼ ମାନେ ଏଇଟାକୁ ପଢ଼ାଯିବ। ଏଇଟା କ'ଣ ଲେଖା ହେଇଛି? 1 କୋଟି। ଏଇଟା କ'ଣ ନା 1 କୋଟି 1। ଏଇଟା 1 କୋଟି 2। ଏଇଟା 1 କୋଟି 3। ଇଏ 1 କୋଟି 4। ଇଏ 1 କୋଟି 5। ବୁଝିପାରିଲେ 1 ନମ୍ବର? ନେକ୍ସଟ ଆସିବା 2 ନମ୍ବରକୁ। ଦେଖ, 2 ନମ୍ବର କହିଛି, ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି। ସେ କହିଛି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍, ଏଇଟା ଅଙ୍କ ଗ୍ରିଡ୍ ଦେଇଛି। ସେ କହିଛି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଆଉ ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଏଠି 9ଟା ଅଙ୍କ ଅଛି, 1 2 3 4 5 4 5 6 7 8 9। 9ଟା ଅଙ୍କରେ ଆମେ 8ଟି ଅଙ୍କ ନେବା, ଯେକୌଣସି 8ଟି ନେଇକି 5ଟି 8 ଅଙ୍କ ସଂଖ୍ୟା ଲେଖିବା। ବାସ୍, ମୁଁ ଗୋଟିଏ ଲେଖିଦେଉଛି ଫାଷ୍ଟ, 1 0 2 5 6 3 7 4। ଦେଖ, 1 2 3 4 5 6 7 8ଟା ହେଲା। 8 ଅଙ୍କ କହିଛି, 8 ଅଙ୍କ ଏଇଭଳି 5ଟି ଲେଖିବାକୁ କହିଛି। ମୁଁ ଛାଡ଼ି ଛାଡ଼ି ଲେଖୁଛି। ଯେକୌଣସି ସଂଖ୍ୟା ତୁମେ ଲେଖିବ, ଯେଉଁଟା ଲେଖିଲେ ଚଳିବ ମଧ୍ୟ, କିନ୍ତୁ ହେଉଛି ଗୋଟେ ସଂଖ୍ୟା କମିଦେବ ସବୁଥିରେ। ମୁଁ ଲେଖିଲି 2 3 8 4 5 6 7, 2 3 4 5 6 7, ଆଉ ଗୋଟେ ରହିଲା କ'ଣ? ଆଉ 1 ଲେଖିଦେଲି, 0 ମାଇନସ୍ ଲେଖି ନାହିଁ ଏଠି। ସେଭଳି ଆଉ ଗୋଟେ ଲେଖିଦେବା, 7 4 8 3 6 5 0 2। ଯେଉଁ ସଂଖ୍ୟା ଲେଖିଲେ ଚଳିବ, ଡବଲ୍ କିନ୍ତୁ କିଛି ସଂଖ୍ୟା ଲେଖିବ ନାହିଁ। ସେଭଳି ଆଉ ଗୋଟେ ସଂଖ୍ୟା ଲେଖୁଛି, 5ଟି ଲେଖିବାକୁ କହିଛି ଏଇଭଳି 8 ଅଙ୍କ, 1 0 2 5 6 4 8 3। ଆଉ ଗୋଟେ ଲେଖିଦେବା ଲାଷ୍ଟ, 2 5 6 3 7 4 8 1। ବୁଝିଗଲା? 8 ଅଙ୍କ ହେଲା। ବର୍ତ୍ତମାନ କ'ଣ କହିଛି ନା ଏଗୁଡ଼ିକୁ ଲେଖିବାକୁ ହେଉଛି। ସେ କହିଲା 8 ଅଙ୍କ ବିଶିଷ୍ଟ 5ଟି 8 ଅଙ୍କ ସଂଖ୍ୟା ତିଆରି କର, ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବା। ସଂଖ୍ୟା ନାମ ମାନେ କ'ଣ କହିଲେ? ଅକ୍ଷରରେ। ସଂଖ୍ୟା ନାମର ଅର୍ଥ ହେଉଛି ଅକ୍ଷରରେ, ମନେ ରଖିବ। ତେଣୁ ଅକ୍ଷରରେ ଲେଖିବା ଏସବୁକୁ। ମୁଁ ସବୁ ସମାନ ଦେଇଦେଲି। ପ୍ରଥମେ ଆଗେ କମା ବ୍ୟବହାର କରିଦେବା, ସହଜ ହେବ ଲେଖିବାକୁ। 3ଟା 2ଟା 2ଟା, 3ଟା 2ଟା 2ଟା, 3ଟା 2ଟା 2ଟା, 3ଟା 2ଟା 2ଟା, 3ଟା 2ଟା 2ଟା। ଏବେ ଦେଖ, ଇଏ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ମନେ ରଖ ପିଲାମାନେ, କମା ବ୍ୟବହାର ଯେତେବେଳେ କରିକି ଆମେ ଲେଖୁ, ସେତେବେଳେ ପ୍ରଥମେ ଇଏ ଶହ କେତେ ଶହ କେତେ ଗୋଟେ ଲେଖା ହେଇଛି, ତାପରେ ଏଇ ଦୁଇଟା ହେଉଛି ହଜାର ଘର ରହିବ, ତାପରେ ଲକ୍ଷ ଘର, ତାପରେ କୋଟି ଘର। କମା ବ୍ୟବହାର ଘର ଯେତେବେଳେ ଆମେ ବ୍ୟବହାର କରେ, ସେତେବେଳେ ନିୟୁତ ଆଉ ଅୟୁତ ନଥାଏ। କମା ବ୍ୟବହାରରେ କେବଳ ଉଚ୍ଚାରଣ ଆସିବ କ'ଣ? ଇଏ ତ 374, ଇଏ ସହର ଆସିବ, ଇଏ ହେଉଛି ହଜାର ଘର, ଇଏ ଲକ୍ଷ ଘର, ଇଏ କୋଟି ଘର। ତେଣୁ ଏଇଟା କ'ଣ? 1 କୋଟି। ତାପରେ ଇଏ 0 2 ମାନେ 2, 2 ଲକ୍ଷ, ଇଏ କୋଟି, ଇଏ ଲକ୍ଷ, ଇଏ ହଜାର।
2 ଲକ୍ଷ, ତାପରେ 56 ଅଛି, 56,000 କେତେ? 374, 374। ଇଏ ବି ସେଇଭଳି ଲକ୍ଷ୍ୟ କର, ଏ 2 କୋଟି 38,045, 38,45,671। ସେଇଭଳି ଲେଖିଦେବା 2 କୋଟି 38 ବା 38 ଲେଖିଲେ ବି ଚଳିବ, 30 ଲକ୍ଷ, ଇଏ 45, 45,671। ପିଲାମାନେ, ଏ ଯେ କମା ଦିଆ, ତୁମେ ଏଠି କମା ଦେବ ନାହିଁ, ଏଠି କମା ଦେଲେ ଭୁଲ ହେଇଯିବ। ଏଠି କମା କିଛି ଦିଅ ନାହିଁ, 2 କୋଟି ପରେ କମା ଦେବ ନାହିଁ କିଛି। ତାପରେ ଲକ୍ଷ୍ୟ କର ଏଇଟା ସେଭଳି 7 କୋଟି 48 ଲକ୍ଷ, 48 ଲେଖିଲେ ବି ଚଳିବ, 36,502। ସେଇଭଳି ଦେଖ ୟା ପରଟା, ଇଏ 1 କୋଟି 2 ଲକ୍ଷ 56,483 ଲେଖିଦେବା, 1 କୋଟି 2 ଲକ୍ଷ, ତାପରେ 56, 56,483, 483। ସେଇଭଳି ଦେଖ ଶେଷଟା ଦେଖ, 2 କୋଟି 56 ଲକ୍ଷ 37, 37,481। ବୁଝିପାରିଲ? ଆମର 2 ନମ୍ବର ସରିଲା। ନେକ୍ସଟ ଆସିବା 3 ନମ୍ବରକୁ। 3 ନମ୍ବର କହିଛି ଦେଖ ନା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, 8 ଅଙ୍କ ବିଶିଷ୍ଟ ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଦେଖ, ମୁଁ ଗୋଟେ 8 ଅଙ୍କ ସଂଖ୍ୟା ଲେଖିଲି 1 1 1 1 1 1 1 1। ଏ 8 ଅଙ୍କ ଦେଖ, ୟାର ପ୍ରତ୍ୟେକ ଅଙ୍କ ସମାନ ଅଛି ନା ନାହିଁ? ସମାନ ଅଛି। ସେଇଭଳି ସେ କହିଛି ଆଉ ଯେତେ ପାରୁଛ ଲେଖ। ଆହୁରି ମଧ୍ୟ ଲେଖିପାରିବା ଆମେ 2 2 2 2 2 2 2 2, ଇଏ ବି 8 ଅଙ୍କ, ପ୍ରତ୍ୟେକ ଅଙ୍କ ସମାନ ଅଛି। ସେଇଭଳି 3 3 3 3 3 3 3 3, ସେ ଯେତେ ସମ୍ଭବ ଲେଖ। ତେଣୁ ଆମେ ଲେଖିପାରିବା ଆହୁରି 4 4 4 4 4 4 4 4, 5 5 5 5 5 5 5 5, 6 6 6 6 6 6 6 6, 7 7 7 7 7 7 7 7, 8 8 8 8 8 8 8 8, 9 9 9 9 9 9 9 9। 10 10 ଲେଖିବନି, 10 10 ଲେଖିଲେ 8 8 16ଟା ସଂଖ୍ୟା ହେଇଯିବ, ପୁଣି 16ଟି ଅଙ୍କ ହେଇଯିବ। ତେଣୁ ଏତିକି ହେବ, ଆଉ ହେବ ନାହିଁ। 3 ନମ୍ବର ବୁଝିପାରିଲ? ନେକ୍ସଟ ଆସିବା 4 ନମ୍ବରକୁ। ଏବେ 4 ନମ୍ବର ଦେଖ ଦେଇଛି, କେବଳ 2ଟି ଅଙ୍କ ବ୍ୟବହାର କରିବା, 2ଟା ଅଙ୍କ ବ୍ୟବହାର କରି ଏପରି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ତିଆରି କରିବା ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟିର ମୂଳ ସଂଖ୍ୟା ସହ ସମାନ ହେବ। ପିଲାମାନେ, ଅଙ୍କ ଜାଣିଛ, ଅଙ୍କ କେତୋଟି ଅଛି? ଅଙ୍କ ଅଛି 10ଟି। ନା ସାର୍, କ'ଣ କ'ଣ ଅଙ୍କ 10ଟି ଅଛି? ନା ଦେଖ, 0 1 2 3 4 5 6 7 8 9, ଏ 0 ପାଖରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ। ଏ 10ଟି ଅଙ୍କରୁ କେବଳ 2ଟା ଅଙ୍କ ତୁମେ ନିଅ। କେଉଁ 2ଟା ନିଅ? ତୁମ ଇଚ୍ଛା ଅନୁସାରେ ଯେଉଁ 2ଟା ନିଅ, କିନ୍ତୁ ସେ 2ଟା ଅଙ୍କ ନେଇକି ଆମେ ଏମିତି ସଂଖ୍ୟା ତିଆରି କରିବା ଯେମିତି 8 ଅଙ୍କ ବିଶିଷ୍ଟ ହେବ ଏବଂ ତା ଉଲଟାଇ ଦେଲେ ମଧ୍ୟ ସେଇ ସଂଖ୍ୟା ହେବ। ତାହେଲେ ଦେଖ, ମୁଁ ଲେଖୁଛି, ମନେକର 2ଟି ଅଙ୍କ, ମନେକର 2ଟି ଅଙ୍କ, ସପୋଜ ମୁଁ ନେଲି 2 ଆଉ ଗୋଟେ 0 ନେଲି, 2 0 ନେଲି। ତାହେଲେ 8 ଅଙ୍କ ସଂଖ୍ୟା ଲେଖିବା କ'ଣ ହେବ ନା, 8 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କରିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ କହିଛି ତ, ଦେଖ ମୁଁ ଲେଖିଦେଲି 2 0 0 0 0 4 5ଟା, 6ଟା, 7ଟା, 8ଟା। ଦେଖିଲ, 8 ଅଙ୍କ ସଂଖ୍ୟା ତିଆରି କରିଦେଲି। 2 ପାଖରେ 2, ମଝିରେ ସବୁ ଶୂନ। ୟାକୁ ଉଲଟିଲେ ମଧ୍ୟ ଏଇ ସଂଖ୍ୟା ହେବ ନା ହେବନି? ୟାକୁ ଓଲଟାଇ ଲେଖିଲେ କ'ଣ ହେବ? ଲେଖିଲେ ପାଇବା କ'ଣ ପାଇବା? ସେଇ ସେମ୍ 2 0 0 0 0 0 0 2। ତୁମେ ଅନ୍ୟାନ୍ୟ ସଂଖ୍ୟା ମଧ୍ୟ ନେଇପାରିବ, 3 0 5 0। 0 ନେଲେ ଟିକେ ସହଜ ହେବ, ଅନ୍ୟାନ୍ୟ ସଂଖ୍ୟା ନେଲେ ଟିକେ କଷ୍ଟ ହେବ। ତେଣୁ 0 ଗୋଟେ ନେଇ ନେବ, ଆଉ ଗୋଟେ ଯେକୌଣସି ସଂଖ୍ୟା ନେଇନିଅ। ଏମିତି କରିପାରିବ 4 ନମ୍ବର କ। ବୁଝିପାରିଲ? ନେକ୍ସଟ ହେଉଛି 4 ନମ୍ବର ଖକୁ ଆସ ନା। 4 ନମ୍ବର ଖ କହିଛି କ'ଣ? ଦେଖ, 3ଟି ଅଙ୍କ ବ୍ୟବହାର କରି ଏପରି ସଂଖ୍ୟା 8 ଅଙ୍କ ସଂଖ୍ୟା ତିଆରି କରିବା ଯାହାର ଅଙ୍କ ଗୁଡ଼ିକ ସମଷ୍ଟି, ମାନେ ସବୁ ଅଙ୍କ ଗୁଡ଼ାକ ମିଶିଦେଲେ 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ବର୍ତ୍ତମାନ ଲକ୍ଷ୍ୟ କରିବା, 3 ଅଙ୍କ ବିଷୟ ବ୍ୟବହାର କରିବା। ମନେକର 3 ଅଙ୍କ ସଂଖ୍ୟା ଗୋଟେ ନେବା। ମନେକର 3ଟି ଅଙ୍କ ନେଇନେଲି, ମିଶେଇ 8 ହେବ ଦରକାର। ତେଣୁ 7 ଆଉ ଗୋଟେ 1 ମିଶି 8, ଆଉ ଗୋଟେ 0, ଦୁଇଟା ମିଶିକି 8 ହେଉଥିବ, ଆଉ ଗୋଟେ 0 ନିଅ, ସୁବିଧା ହେବ। ତାହେଲେ 8 ଅଙ୍କ ସଂଖ୍ୟା କ'ଣ ହେବ? ତାହେଲେ ସଂଖ୍ୟାଟା କେତେ ହେବ? 8 ଅଙ୍କ ସଂଖ୍ୟା କହିଲେ ଲେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ ଲେଖିଦେବା ନା 7 1 0 0 0 0 0 0, ଏ 6 ଏ 7 8, ୟାକୁ ମିଶିଲେ କେତେ ହେବ? ଦେଖ ସମଷ୍ଟି, ଦେଖ ଅଙ୍କମାନଙ୍କର ସମଷ୍ଟି, ଖାଲି ସମଷ୍ଟି ଦେଖ, ଚେକ୍ କରିଦେବା। ମିଶିଲେ କେତେ ହେଉଛି? 7 plus 1 plus 0 plus 0 plus 0 plus 0 plus 0 plus 0 plus 0, ମିଶିଲେ 8 ହେଉଛି। ବୁଝିହେଲା? ସେପରି ଏପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ଆହୁରି ମଧ୍ୟ ବହୁତ ସଂଖ୍ୟା ଆମେ ଲେଖିପାରିବା। ସପୋଜ୍ ଆମେ ଆଉ ଗୋଟେ ସଂଖ୍ୟା ଲେଖିଦେଲେ, ଇଏ 1 ନମ୍ବରରେ ରହିଲା, ଆଉ ଗୋଟେ 2ରେ ମୁଁ ଲେଖିଦେବି ସଂଖ୍ୟା କ'ଣ ଲେଖିଦେବି? 5 3 ମିଶି 8, ଆଉ 0 ନେଇ ନେବା 6ଟା। ଦେଖ ଇଏ ମଧ୍ୟ ଲକ୍ଷ୍ୟ କର, 5 plus 3 plus 0 0 0 plus 0 plus 0 plus 0 plus 0 plus 0 equal to 8। ସେଭଳି ଆହୁରି ମଧ୍ୟ ନେଇପାରିବା। ମୁଁ ଆଉ ଗୋଟେ 3 ନେଇନେଲି। 4 4 ନେବ ନାହିଁ, 4 4 ନେଲେ ସେ ଗୋଟେ ସଂଖ୍ୟା ହେଇଯିବ। ଲେଖିଦେବା 2 0 0 7 0 0 1 2 3 4 5 6 7 8। ଇଏ ଗୋଟେ ସଂଖ୍ୟା ଦେଖ, 3ଟି ଅଙ୍କ ନେଇଛି ମୁଁ, ଗୋଟେ 2 ଅଛି, ଗୋଟେ 7 ଅଛି, ଗୋଟେ 0 ଅଛି। ଇଏ ମଧ୍ୟ ଦେଖ, 2 plus 0 plus 0 plus 7 plus 0 plus 0 plus 0 plus 0, ସେଇ 8 ହେଉଛି। ଏଇଭଳି ଆହୁରି ବହୁତ ଗୁଡ଼ିଏ ଲେଖି ହେବ। ମୁଁ ଏତିକି ଲେଖିଛି, ଆଉ ଲେଖୁନାହିଁ। ବାସ୍, ବୁଝିପାରିଲେ ଭିଡ଼ିଓଟି ପିଲାମାନେ? ବିଷୟଟା ବୁଝିପାରିଲ ତୁମେମାନେ? ଦେଖ ବର୍ତ୍ତମାନ ପିଲାମାନେ, ଆମେ ୟା ପରେ ହେଉଛି ୟାର ପରବର୍ତ୍ତୀ ଚାପ୍ଟର ପଢ଼ିବା। ଦେଖ ପିଲାମାନେ, ତୁମ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଯଦି ଚ୍ୟାନେଲକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦେବ। Thank you, ରହୁଛି।